ନମସ୍କାର, ମୁଁ ଦୀପାଲି। ଇଏ ହେଉଛି ମୋ ଝିଅ ଲୁଇ। ଆଜି ଆମେ ଆସିଛୁ ବାଙ୍ଗାଲୋରର ଶିବ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର ଏଣ୍ଟ୍ରାନ୍ସ। ଏ ଶିବ ମନ୍ଦିର କୁହନ୍ତି କ୍ୟାମ୍ଫର୍ଟ ଶିବ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଶିବଙ୍କର ଦର୍ଶନ କରିବା। ଏଠି ଶିବ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ ଟିକେଟ୍ କରିବାକୁ ପଡ଼ିବ 150, ଆଉ ସ୍ପେଶାଲ ଟିକେଟ୍ ହେଉଛି 250। ତ 150ରେ ବି ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ। ଏବେ ଚାଲନ୍ତୁ ଭଲ ଭାବରେ ବୁଲି ନେବା। ଭିତରକୁ ପ୍ରବେଶ କରିବା ପରେ ଏହିପରି ଭାବରେ ଆମେ ସିଡ଼ି ଦେଇକି ଯିବା ଉପରକୁ। ଏଠି ଆମେ ଗଣେଶ ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ଏଇ ରାସ୍ତା ଦେଇକି ଏମିତି ସିଡ଼ି ଦେଇକି ଆମେ ଏବେ ଗୋଟେ ଗୁମ୍ଫା ଆସିବ, ସେ ଗୁମ୍ଫା ଭିତରେ ପଶିକି ଯିବା। ଦେଖିପାରୁଥିବେ, ଲୁଇ ଡରି ଯାଉଛି ଭିତରକୁ ଯିବା ପାଇଁ। ଲୁଇ ତ ଲୁଇ, ମୁଁ ବି ତ ବହୁତ ଡରି ଯାଉଛି। ମୋତେ ବି ବହୁତ ଡର ଲାଗୁଥିଲା ଯିବା ପାଇଁ। ଆଉ ମୁଁ ଆଗରୁ ବି ବହୁତ ଥର ଆସିଥିଲି କ୍ୟାମ୍ଫର୍ଟକୁ, ହେଲେ ଏଇ କୋଭିଡ଼ ପାଇଁ 2-3 ବର୍ଷ ହେଲା ମୁଁ ଆସିନଥିଲି। ତ ଆପଣ ଦେଖିପାରୁଥିବେ, ଭିତରେ ବହୁତ ସୁନ୍ଦର ଭାବରେ ସବୁ ଭଗବାନଙ୍କର, ଯେମିତିକି ଏଠି ବଦ୍ରିନାଥ, କେଦାରନାଥ ସମସ୍ତଙ୍କର ମାନେ ଫଟୋ ଆଉ ଷ୍ଟାଚୁ କରାହେଇ ରଖାହେଇଛି। ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ କେଦାରନାଥ। ଅମରନାଥ ଦେଖିପାରୁଥିବେ। ସତ କଥା କହିବାକୁ ଗଲେ ମୋତେ ବହୁତ ଡର ଲାଗୁଥିଲା। ମୁଁ ଆଗରୁ ବି ଯାଇଛି, କିନ୍ତୁ ଯେତେବେଳେ ବି ଯାଏ ମୁଁ ତା ଭିତରେ ପଶିଯିବା ପାଇଁ ମୋତେ ବହୁତ ଡର ଲାଗେ। ଦେଖନ୍ତୁ, ଆପଣ ଯେବେ ବି ଆସିବେ ନିହାତି ଭାବରେ ଗୁମ୍ଫା ଦେଇକି ହିଁ ଯିବେ। ଦୁଇଟି ରାସ୍ତା ଅଛି, ଗୁମ୍ଫା ଦେଇକି ଯାଇପାରିବେ ଆଉ ଖୋଲା ବାଟରେ ବି ଯାଇପାରିବେ। କିନ୍ତୁ ଗୁମ୍ଫା ଦେଇକି ଗଲେ ଆମେ ଏଇସବୁ ସୁବିଧା, ଏଇସବୁ ମାନେ ବି ଭଗବାନଙ୍କୁ ଦେଖିପାରିବା। ଏବେ ଦେଖନ୍ତୁ, ବାହାରକୁ ଆସିଲେ। ଏବେ ଆମେ ଆଉ ଗୋଟେ ଗୁମ୍ଫା ଭିତରକୁ ଯିବା। ସ୍ପେଶାଲ ଟିକେଟ୍ କରିଥିଲେ ଏଇ ଭିତରକୁ ଯିବାର ସୁବିଧା ମିଳିଥାଏ। ଦେଖନ୍ତୁ, ଏବେ ବି ଆମେ ଏଠାରେ ବିଭିନ୍ନ ପ୍ରକାର ଶିବଙ୍କର ଷ୍ଟାଚୁ ଦେଖିପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ପୁରା ମାନେ ଭିତରର ପୁରା କୋଣ ଅନୁକୋଣ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଆପଣମାନେ। ଏବେ ଆପଣ ଦେଖନ୍ତୁ, ହର ହର ମହାଦେବ, ଆମ ଶିବ ଠାକୁର ଛିଡ଼ା ହେଇଛନ୍ତି। ଇଏ ବ୍ରାହ୍ମଣ ଆସିଲେ ପୂଜା କରିବା ପାଇଁ। ଏବେ ଚାଲନ୍ତୁ, ଏବେ ସରିଗଲା ଆମର ଗୁମ୍ଫା, ଏବେ ଆମେ ବାହାରକୁ ଯିବା।
ଏବେ ଆମେ ବାହାରକୁ ପଳେଇ ଆସିଲେ। ଏବେ ଦେଖନ୍ତୁ ବାହାରର ଦୃଶ୍ୟ ଏହିପରି ଭାବରେ। ଏବେ ଦେଖନ୍ତୁ ଆମର ଇଏ ଶିବ ଠାକୁର। ଆପଣ ବି ଦେଖିପାରୁଥିବେ, ଠାକୁରଙ୍କ ସାମ୍ନାରେ ଯେଉଁ ପାଣି ଅଛି, ତା ପାଖରେ ଲୁଇ ଛିଡ଼ା ହେଇଛି। ଆକ୍ଚୁଆଲି ଲୁଇ ହାତରେ ଗୋଟେ କଏନ୍ ଅଛି। ସେ କଏନ୍କୁ ଧରିକି ଆପଣ ଯାହା ମନରେ ଭାବିବେ, ତାପରେ ତାକୁ ସେ ପାଣିକୁ କଏନ୍ଟିକୁ ଫୋପାଡ଼ି ଦେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତାପରେ ଏଇଠି ଆମର ଦୀପ ଲଗାଇବାର ସୁବିଧା ଅଛି। ଏବେ ଆମର ହେଇଗଲା ଶିବ ଦର୍ଶନ। ଇଏ ହେଉଛି ସେ ନବଗ୍ରହ, ଯେଉଁଟାକି ସେଇ ଶିବ ମନ୍ଦିର ଭିତରେ ହିଁ ଅଛି। ଏବେ ଆମ ଦର୍ଶନ ସରିଗଲା। ଏବେ ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ, ଇଏ ହେଉଛି ବାହାରର ଦୃଶ୍ୟ। ବାହାରକୁ ଆସିଲା ପରେ ଏମିତି କିଛି ଦୋକାନ ପଡ଼ିଛି। ତ ଲୁଇ ଜିଦ୍ କଲା କିଛି ଖେଳଣା କିଣିବା ପାଇଁ, ତ ଆମେ ବାହାରିଲୁ ଖେଳଣା କିଣିବା ପାଇଁ। ତ ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଲୁଇର ବି ଖେଳଣା କିଣିବା ସରିଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ତା ପୂର୍ବରୁ ଟିକେ ପେଟ ପୂଜା, ମାନେ ଖାଇ ନେବା। ଦେଖିପାରୁଥିବେ, ଆମର ଏବେ ଖାଇବା ରେଡ଼ି। ଆମେ ଏବେ ଖାଇବୁ। ତ ଆପଣମାନେ ବି ଯାଆନ୍ତୁ ଘରେ, ଆପଣ ବି ଖାଇନେବେ। ରହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ ବି କରିବେ। ଏବେ ଆମେ ରହିଲୁ। Bye bye.